କେତେବେଳେ ସାପ କାମୁଡ଼ି ଦେଉଛି, କେତେବେଳେ ଆପଣଙ୍କ ବସ୍ ଆକ୍ସିଡେଣ୍ଟ ହେଇଯାଉଛି। ସତରେ କ'ଣ ଆପଣଙ୍କ ବେଳା ଖରାପ ଚାଲିଛି?
ମୋତେ ମେଡ଼ିକାଲ ସିଆଡ଼େ ନେଇଗଲେ, ଇଆଡ଼େ ସାପ ଡେଇଁ ଡେଇଁ ମରିଗଲା।
ସତ ନା କ'ଣ?
ସତ, ଏଇଟା ନିରାଟ ସତ। ପର୍ବପର୍ବାଣୀ ହେଲେ, କେଉଁଠି ମାନେ ନାଚ ଡାମସା ହେଲେ ଆମେ ଖାଣ୍ଟି ମହୁଲି ପିଉ।
ମହୁଲି ପିଇଲେ କ'ଣ ବିଷ କାମ କରିବନି?
କଙ୍କଡ଼ା ବିଚ ଯଦି ଚବାଇ ଦେବ, ଆମେ ସେ ଧୁଙ୍ଗିଆ ଧୁଙ୍ଗିଆ ନିଶା ଜିନିଷ ତାକୁ ପାଟିରେ ପକାଇକରି ଏମିତି କରି ଆମେ ଝିକିଦେବୁ।
ହଁ, ଜଙ୍ଗଲ ଭିତରେ ବସ୍ ଖରାପ ହେଇଗଲା, ନିଆଁ ଲାଗିଲା, ଆପଣ ଶୋଇଥିଲେ?
ମୋ ଭିତରେ ଗୋଟେ ବିପତ୍ତି, କ'ଣ ଗୋଟେ ବିପତ୍ତି ମାଡ଼ି ଆସୁଛି। ଦୁଇଟା ଘଟଣା ଘଟିଗଲାଣି, ଆଉ ଗୋଟେ ଅଛି।
ଚିତ୍ରକୋଣ୍ଡା ହେଇଗଲା ବା ମାଓ ଗଡ଼ ଗୁଡ଼ିକ ହେଇଗଲା, ଏସବୁ ମାଓ ମୁକ୍ତ ହେଇଯିବ?
ମାଓ ମୁକ୍ତଟା ସମ୍ପୂର୍ଣ୍ଣ ମୁକ୍ତ କାହିଁ ହେଲା ଭଳିଆ ମୋତେ ଲାଗୁନି।
ଆପଣ କେବେ ମାଓବାଦୀଙ୍କର ପ୍ରଜା କୋର୍ଟକୁ ଯାଇଛନ୍ତି?
ଥରେ ୱାର୍ଣ୍ଣିଂ ଦେବେ, ଦୁଇଥର ୱାର୍ଣ୍ଣିଂ ଦେବେ, ତିନିଥର ୱାର୍ଣ୍ଣିଂ ଦେବେ, ଏମିତି ୱାର୍ଣ୍ଣିଂ ଦେଲା ପରେ ଯଦି ସେମାନଙ୍କର କଥା ନ ମାନନ୍ତି, ତାହେଲେ ତାକୁ ସେମାନେ ଅଲଗା କ'ଣ ଗୋଟେ ତାର ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କ ପାର୍ଟି ସରକାରରେ ନାହାନ୍ତି, ଆପଣ ନିଜକୁ ଅସହାୟ ଭାବନ୍ତି କି? ଆପଣ ଚାହାନ୍ତି ଲୋକଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ କରିବାରେ ଆପଣ ଅସମର୍ଥ ରୁହନ୍ତି କି?
ଆଜି ବି ଆମର ଏମିତି ଜାଗା ଅଛି, ସେଠି ଲୋକ ନାଳ ପାଣି ପିଉଛନ୍ତି।
ମଙ୍ଗୁବାବୁ, ରାଜ୍ୟସଭା ନିର୍ବାଚନ ଏଥରକ ବହୁତ ଚର୍ଚ୍ଚାରେ ରହିଲା, କ୍ରସ୍ ଭୋଟିଂ ହେଲା, ଆପଣଙ୍କୁ କେହି କ୍ରସ୍ ଭୋଟିଂ ପାଇଁ ଅଫର କରିଲେନି?
ଭାଇ, ସେ କଥା କୁହ ନାହିଁ।
ନମସ୍କାର, କଳିଙ୍ଗ ଟିଭିର ପଡକାଷ୍ଟ କଥା ପଛର କଥାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ଆମ ପଡକାଷ୍ଟରେ ଅଛନ୍ତି ଜଣେ ଏମିତି ବିଧାୟକ ଯାହାଙ୍କୁ ସାପ କାମୁଡ଼େ ଆଉ ସାପ ମରିଯାଏ, ବଡ଼ ଆକ୍ସିଡେଣ୍ଟ ହୁଏ, ବସ୍ ଚଳିଯାଏ, କିନ୍ତୁ ସେ ବର୍ତ୍ତି ଯାଆନ୍ତି। ବିଧାନସଭା ପରିସରରେ ଆପଣ ତାଙ୍କୁ ଅନେକ ଥର ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଥିବା ଦେଖିଛନ୍ତି। କେତେବେଳେ ସେ କଳା ସାର୍ଟ ପିନ୍ଧି ପେଁକାଳି ବଜେଇକି ଚର୍ଚ୍ଚାରେ ଅଛନ୍ତି, ଆଉ କେତେବେଳେ ସେ କୋକେଇରେ କୋକେଇ ଆଗରେ କାନ୍ଦି କାନ୍ଦି ସେ ପ୍ରତିବାଦ କରିଛନ୍ତି ଏବଂ ସରକାରକୁ ଚେତେଇଛନ୍ତି। ଆମ ସହିତ ଅଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରବୀଣ ବାବୁ, ନମସ୍କାର।
କେମିତି ଅଛନ୍ତି? ମଙ୍ଗୁବାବୁ, କେମିତି ଅଛନ୍ତି?
ବହୁତ ଭଲ ଅଛି।
କେତେବେଳେ ସାପ କାମୁଡ଼ି ଦେଉଛି, କେତେବେଳେ ଆପଣଙ୍କ ବସ୍ ଆକ୍ସିଡେଣ୍ଟ ହେଇଯାଉଛି, ସତରେ କ'ଣ ଆପଣଙ୍କ ବେଳା ଖରାପ ଚାଲିଛି?
ନିଶ୍ଚିତ ଭାବରେ ମୁଁ ତ ଭାବୁଛି ମୋର ବେଳା ଖରାପ ଅଛି ବୋଲି।
ଯେତେବେଳେ ଆପଣ ଇଲେକ୍ସନରେ ନିର୍ବାଚିତ ହେଲେ, ଆପଣଙ୍କର ଫଳାଫଳ ବାହାରିଲା, ତା ପରଦିନ ଆପଣଙ୍କୁ ସାପ କାମୁଡ଼ି ଦେଇଥିଲା।
ଦେଖନ୍ତୁ, ସେଇଟା ଗୋଟେ ମହା ଗୋଟେ ବିପତ୍ତି ଥିଲା। ଯେଉଁଦିନ ରେଜଲ୍ଟ ବାହାରିଲା, ଫଳାଫଳ ଘୋଷଣା ହେଲା, ଡିକ୍ଲାରେସନ୍ ହେଲା, ସେଇଦିନ ଭଗବାନଙ୍କର ଆଶୀର୍ବାଦରୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ମାଉଲି, ମା ଭୈରବୀ ଆମ ସେପଟେ ଅଛନ୍ତି, ଭୈରବୀଙ୍କର ଆଶୀର୍ବାଦରୁ ମୁଁ ବିଜୟ ଲାଭ କରିଥିଲି। ଗୋଟେ ଖୁସି ବାସିରେ ଏମିତି ବସିଛୁ ଆମେ, ଗୋଟେ ସନ୍ଧ୍ୟା 7ଟା 8ଟା ହେଇଥିବ।
କୋଉଠି ବସିଥିଲେ?
ମୋ ଘର ବାରି ଆଗରେ, ବାରିପଟେ ବସିକି ଟିକେ ମାନେ ଗୋଟେ ଖୁସି ବାସିରେ ବସିଛୁ, ଗୋଟେ ଆଲୋଚନା ଚାଲିଛି। ସେଇ ସମୟରେ ମୋତେ ଟିକେ ହଠାତ୍ ଟିକେ ପାସ୍ ଲାଗିଲା। ମୁଁ ପାସ୍ ଗଲି, ମୋ ବାରିକାନି ଗଲି। ସେତେବେଳେ ବର୍ଷା ବି ଟିକେ ଟିକେ ହେଇଥିଲା। ଆମ ସିଆଡ଼େ ବର୍ଷା ହେଇଗଲେ ବିଭିନ୍ନ ପ୍ରକାର ସାପ ବାହାରନ୍ତି, ଗରମ ଦିନ ନା, ମାନେ ଗରମ ଏରିଆ ନା ସେଇଟା। ହେଲେ ମୁଁ ଆଉ ଜାଣିନାହିଁ, ଅନ୍ଧାର ରାତି, କରେଣ୍ଟ ବି ନଥିଲା, କିଟି କିଟି ଅନ୍ଧାର। ମୁଁ ପଳେଇଛି ପାସ୍ ଗଲାବେଳକୁ ସମାନ ମୋତେ ବୁଢ଼ା ଆଙ୍ଗୁଠିରେ ସାପ କାମୁଡ଼ିଦେଲା। କାଲାଟ ସାପ ବୋଲି କହିବେ ଆମର ସେପଟେ। କଳା ହେଇକରି ଦାଗ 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 ଥିବ, କାଲାଟ ସାପ।
ଆପଣ ଜାଣିପାରିଲେ ସାପ କାମୁଡ଼ି ଦେଇଛି?
ନା, ମୁଁ ମୋବାଇଲଟା ଧରିଥିଲି। ତାପରେ ହଠାତ୍ ଗୋଟେ ଏମିତି ଚବାଇଲା ଭଳିଆ ଲାଗେ, ସେ ଚବାଇ ଦେଲା। ଛୋଟ ତ ମାରିବ ନାହିଁ, ସେ ସାପ ଚବାଇ ଦେଲା।
କେତେ ବଡ଼ ସାପ?
ଏତିକି ବଡ଼ ଥିଲା, ଏ ଆଙ୍ଗୁଠି, ଇଏ ଆଙ୍ଗୁଠି। ହେଲେ ଚବାଇ ଦେଲା ଯେତେବେଳେ ମୁଁ ହଠାତ୍ ଡରିଗଲି, ଏଇଟା କିସ୍ ହେଲା? ତାପରେ ସାଙ୍ଗେ ସାଙ୍ଗେ ମୋବାଇଲ ଲାଇଟ୍ ଦେଖିଲା ବେଳକୁ ସାପ ଅଙ୍କା ବଙ୍କା ହେଇକରି ସେ ପାଖରେ ମାରିଲା ଯେମିତି ସେ ପାଖରେ ରହିଯାଇଛି, ଆଉ ଗଲା ନାହିଁ, ଘୁଞ୍ଚିଲା ନାହିଁ। ସାପମାନଙ୍କର ଗୋଟେ ଜିନିଷ, ସେ ମାରନ୍ତି ମାନେ ସେମାନେ ଆଉ ଯାଇପାରିବେ ନାହିଁ, ସେ ପାଖରେ ରହିଗଲା। ତାପରେ ମୁଁ ଗୋଟେ ଭୟଭୀତ ହେଇଗଲି। ତାପରେ ଆଉ ତାକୁ କିଛି କଲି ନାହିଁ, ଲୋକଙ୍କୁ ଡାକିଲି, ଲୋକ କହିଲୁ ମାର ନାହିଁ ତାକୁ। ଲୋକ ଆସି ଜଗିଲେ। ମୁଁ ସେତେବେଳକୁ ଅଚେତ ହୋଇପଡ଼ିଲିଣି। ତାପରେ ମୁଁ ଗୋଟେ ମୋତେ ବାନ୍ଧିଲେ ଏଇଠି ଗୋଟେ ଟୱାଲରେ ପୁରା ଝିକି ଝିକି। ଆପଣ ଏ ଭିଜୁଆଲ୍ ବି ଦେଖିଥିବେ, ସେ ସମୟରେ ବହୁତ ଭାଇରାଲ୍ ହେଇଥିଲା ସେଇଟା ବି। ବାନ୍ଧିଲେ ସାଙ୍ଗେ ସାଙ୍ଗେ ମୋତେ ସେ ପାଖ ମେଡ଼ିକାଲ ଅଛି ଆମର କୁଡ଼ୁମୁଲୁ ଗାଁ ବୋଲି, ସେଠି ନେଇଗଲେ। ମୁଁ ପ୍ରାୟ ଗୋଟେ ସପ୍ତାହ ଖଣ୍ଡେ ରହିଲି ମେଡ଼ିକାଲରେ। ସେଠି ଗୋଟେ ଦିନ ଗୋଟେ ରାତିଟା ଟ୍ରିଟମେଣ୍ଟ କଲା ପରେ ମୋତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଗଲେ। ରହିଲି ଗୋଟେ ସପ୍ତାହ ଖଣ୍ଡେ ସେଠି ରହିଲି। ତାପରେ ମୁଁ ସୁସ୍ଥ ହେଲି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ମୁଁ ଅଚେତ ହେଇଗଲି, ମୁଁ ମେଡ଼ିକାଲ ଗଲି, 7 ଦିନ ପରେ ମୁଁ ଭଲ ହେଲି। କିନ୍ତୁ ଭାଇ, ଆପଣମାନେ ବିଶ୍ୱାସ କରିବେ ନାହିଁ, ମୋତେ ମେଡ଼ିକାଲ ସିଆଡ଼େ ନେଇଗଲେ, ଇଆଡ଼େ ସାପ ଡେଇଁ ଡେଇଁ ମରିଗଲା।
ସତ ନା କ'ଣ?
ସତ, ଏଇଟା ନିରାଟ ସତ। ସାପ ଡେଇଁ ଡେଇଁ ମରିଗଲା, ମାନେ ଗୋଟେ ଆଶ୍ଚର୍ଯ୍ୟର କଥା ଏଇଟା।
ମାନେ ଆପଣଙ୍କ ଦେହକୁ ସାପର ବିଷ କାମ ଦେଲାନି?
ମୁଁ ତ ଭାବୁଛି ସେଇଟା ନିଶ୍ଚିତ। ଆମେ ହେଉଛୁ ଆଦିବାସୀ ଦେଶିଆ ଲୋକ, ଆଦିବାସୀ ଦେଶିଆ ଲୋକ, ଆମେ ଜାଡ଼ିବୁଟିକୁ ବିଶ୍ୱାସ କରୁ। ସବୁବେଳେ ଦେହ ଖରାପ ହେଇଗଲେ ଜାଡ଼ିବୁଟି ଖାଉ। ଆଉ ଗୋଟେ ଭାଇ ଆଶ୍ଚର୍ଯ୍ୟର ଜିନିଷ, ଆମେ ସେଠି ଖାଣ୍ଟି ମହୁଲି ପିଉ। ପର୍ବପର୍ବାଣୀ ହେଲେ, କେଉଁଠି ନାଚ ଡାମସା ହେଲେ ଆମେ ଖାଣ୍ଟି ମହୁଲି ପିଉ। ଆଉ ସେ ମହୁଲି ରସଟା ଆମ ଦେହରେ ଅଛି।
ଆଚ୍ଛା, ମହୁଲି ପିଇଲେ କ'ଣ ବିଷ କାମ କରିବନି?
ଆପଣ ବିଶ୍ୱାସ କରିବେ ନାହିଁ, ଆମକୁ ଛୋଟବେଳେ ମଧ୍ୟ କଙ୍କଡ଼ା ବିଚ ଯଦି ଚବାଇ ଦେବ, ଆମେ ସେ ଧୁଙ୍ଗିଆ ଧୁଙ୍ଗିଆ ନିଶା ଜିନିଷ ତାକୁ ପାଟିରେ ପକାଇକରି ଏମିତି କରି ଆମେ ଝିକି ଦେବୁ। ଏଇଟା ଗୋଟେ ଅଛି ଆମର ସେପଟେ ଆମେ କରିବୁ। ଗୋଟେ ବିଷାକ୍ତ ଜିନିଷ ଯଦି କ'ଣ ଚବାଇ ଦେଲା କି ବିଚୁଡ଼ା କଙ୍କଡ଼ା ବିଚା ହଉ ଯୋଉଟା, ଆଉ ଧୁଙ୍ଗିଆ ଟିକେ ପାଟିରେ ପକାଇକରି ଚବାଇକରି ତାକୁ ଏମିତି ବିଷ ଟାଣନ୍ତି ଆମ ସେପଟେ।
ମୁହଁରେ କାଢ଼ି ଦିଅନ୍ତି।
ମୁଁ ଯାହା ଭାବୁଛି, ସେ ମହୁଲିରେ ନିଶ୍ଚିତ ଭାବରେ ବିଷ ମରା ମାନେ ଔଷଧ କିଛି ଅଛି ଗୁଣ।
ଆଚ୍ଛା, ମହୁଲି କ'ଣ ଆରମ୍ଭରୁ ପିଅନ୍ତି ଆପଣ?
ପର୍ବପର୍ବାଣୀ, ନାଚ ଗୀତ ଡାମସା ଯେଉଁଠି ହେବ, ଆମେ ମହୁଲି ଟିକେ ଟିକେ ପକାଇଦେବୁ।
ଆଚ୍ଛା, ସାପ କାମୁଡ଼ିବା ଆଗରୁ ବି ଆପଣଙ୍କୁ ତାହେଲେ ବିଛା କାମୁଡ଼ି ସାରିଛି?
ହଁ, ବିଛା ତ କେତେ କାମୁଡ଼ିଲେଣି, ବିଛା କାମୁଡ଼ିଛନ୍ତି।
କାମ ଦିଏନି ବିଷ?
କିଛି ନାହିଁ, କିଛି ନାହିଁ। ଆମେ ପୁରା ସେ ଧୁଙ୍ଗିଆ ପାଟିରେ ପକାଇକି ଝିକି ଦେବୁ, ବିଷଟା ଫୁ କରି ଫିଙ୍ଗିଦେବୁ।
ଜଙ୍ଗଲ ଭିତରେ ବସ୍ ଖରାପ ହେଇଗଲା, ନିଆଁ ଲାଗିଲା, ଆପଣ ଶୋଇଥିଲେ?
ମୋ ଭିତରେ ଗୋଟେ ବିପତ୍ତି, କ'ଣ ଗୋଟେ ବିପତ୍ତି ମାଡ଼ି ଆସୁଛି। ଦୁଇଟା ଘଟଣା ଘଟିଗଲାଣି, ଆଉ ଗୋଟେ ଅଛି। ଦେଖନ୍ତୁ, ସେଦିନର ଘଟଣା, ଯେତେବେଳେ ବିଧାନସଭା ସରିଲା, ମୁଁ 7:30 ବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ମୁଁ ସେ ଯେଉଁ ଅରେଞ୍ଜ, ନୀଳକଣ୍ଠେଶ୍ୱର ଅରେଞ୍ଜ ବସ୍, ପ୍ରାୟ ସେ ବସ୍ରେ ମୁଁ ଯିବା ଆସିବା କରେ। ସେ ବସ୍ରେ ବସିଲି। ରାମେଶ୍ୱର ଢାବା ଅଛି ଗୋଟେ, ରାମେଶ୍ୱର ଢାବାରେ ଖାଇଦେଲୁ। ଖାଇଦେଲା ପରେ ଆମେ ଶୋଇଛୁ, ଗାଡ଼ିରେ ବସିଛୁ, 3ଟା ହେଇଥିବ ପ୍ରାୟ, ଘୋର ନିଦ୍ରାରେ ଶୋଇଛୁ, ସମସ୍ତ ଯାତ୍ରୀ ଶୋଇ ପଡ଼ିଛନ୍ତି। ସେ ସମୟରେ ହଠାତ୍ କ'ଣ ଗୋଟେ ନିଆଁ ଲାଗିଗଲା। ଆନ୍ଧ୍ର ବର୍ଡ଼ର୍ସ ରାମଭଦ୍ରମପୁର ସେ ପାଖରେ ନିଆଁ ଲାଗିଗଲା। ରାଇଟ୍ ସାଇଡ଼୍ ପଛ ଚକା, ରାଇଟ୍ ସାଇଡ଼୍ ପଛ ଚକାରେ ନିଆଁ ଲାଗିଗଲା। ଗାଡ଼ି ଆଉ ଗଡ଼ିଲା ନାହିଁ, ଗାଡ଼ି ସ୍ଲୋ ହେଇଗଲା, ଗତି ସ୍ଲୋ ହେଇଗଲା। ଡ୍ରାଇଭର ଜାଣିଲେ ଏଇଟା କ'ଣ ହେଲା, ଗାଡ଼ି ଗଡ଼ୁନାହିଁ। ତାପରେ ଡ୍ରାଇଭର ସାଇଡ଼୍ କରି ଗାଡ଼ି ସାଇଡ଼୍ କରି ରଖିକି ଦେଖିଲା, ସେ ସମୟରେ ପୁରା ସମ୍ପୂର୍ଣ୍ଣ ଜଳିଯାଇଛି ତଳ ଅଂଶଟା। ସମ୍ପୂର୍ଣ୍ଣ ଜଳିଯାଇଛି, ଉତୁ ଉତୁ ହେଇକି ନିଆଁ ଜଳୁଛି। ସିଏ ଆଉ ତା ମୁଣ୍ଡ କାମ କଲା ନାହିଁ, ଦୌଡ଼ି ଆସିଲା। ଆମେମାନେ ଶୋଇଥିଲୁ। ଭାଇ ଜଲ୍ଦି ଉଠ, ଭାଇମାନେ ଜଲ୍ଦି ଉଠ, ବସ୍ରେ ନିଆଁ ଲାଗିଗଲା, ଆଉ ତୁରନ୍ତ ଉଠ, ଜଲ୍ଦି ଉଠ। ଆକୁ ଠେଲା ଫେଲା କରି ସେ ଉଠାଉଛି। ମୁଁ ଉପରେ ଶୋଇଥିଲି, ସିଙ୍ଗଲ ସ୍ଲିପର ଉପରେ ଶୋଇଛି, ତଳେ ସ୍ଲିପର, ଉପରେ ସ୍ଲିପର, ଉପର ସ୍ଲିପର ମୁଁ ଶୋଇଛି। ମୋତେ ବି ଠେଲି ଠେଲି ଉଠାଇଲେ, ଆଜ୍ଞା ଜଲ୍ଦି ଉଠନ୍ତୁ, ଗାଡ଼ି ନିଆଁ ଲାଗିଗଲା, ଗାଡ଼ିରେ ନିଆଁ ଲାଗିଗଲା। ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଗଲା, ମୁଁ ଡରିଗଲି, କ'ଣ ହେଲା ହଠାତ୍। ମୋ ଡରି ଯାଇ ଉପରେ ମୋର ବ୍ୟାଗ୍ ପତ୍ର, ମୋର ବ୍ୟାଗ୍ ମଧ୍ୟ ଆଉ ଗୋଟେ ରହିଗଲା, ଦୁଇଟା ବ୍ୟାଗ୍ ଧରିଥିଲି। ମୋର ଚଷମା 8000 ଟଙ୍କା ଗୋଟେ ଦେଇଥିଲେ ଚଷମା।
ବ୍ୟାଗରେ କ'ଣ ଥିଲା?
ବ୍ୟାଗ୍ରେ ଡ୍ରେସ୍ ପଟା ଥିଲା, ଆଉ ମୋର ଚାର୍ଜର ଫାର୍ଜର ଇଏ ସବୁ ଥିଲା, ଆଉ ଗୋଟେ ବୁଟ୍ ଗୋଟେ ଥିଲା, ଜୋତାଟା, ସେଇଟା ବି ଛାଡ଼ିଦେଲି।
ମୁଁ ଶୁଣିଛି ଆପଣ ବହୁତ ଯାତ୍ରୀଙ୍କୁ ଉଦ୍ଧାର ବି କରିଛନ୍ତି।
ପୁରା ଆମର କର୍ତ୍ତବ୍ୟ, ଆମେ ସେମାନଙ୍କୁ ବଞ୍ଚାଇବାର ଅଛି, ଉଦ୍ଧାର କରିବାର। ତାପରେ ମୁଁ ନିଜେ ପଶିଗଲି, ବହୁତ ଲୋକଙ୍କୁ ଟାଣି ଟାଣି ଝିକି ବାହାର କରୁଛି, ଟାଣି ଟାଣି ଫିଙ୍ଗି ଦେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ, ଗୋଟେ ଲୋକ ଲାଷ୍ଟ ସିଟ୍ରେ ଟିକେ ମାନ୍ଦୁ ମାରି ଦେଇଥିଲା ବୋଧେ। ମାନ୍ଦୁ, ଆମ ସିଆଡ଼େ ମାନ୍ଦୁ କୁହନ୍ତି। ମାନ୍ଦୁ ମାରି ଦେଇଥିଲା ବୋଧେ, ସେ ଶୋଇଛି ଆକା, ତାକୁ ଜଣା ପଡ଼ିଲାନି। ଆମେ ଚେକ୍ କରୁଛୁ ସବୁ ଜାଗାରେ, କ'ଣ କିଏ ରହିଲା କି କ'ଣ ରହିଗଲା ଜିନିଷପତ୍ର। ଜିନିଷପତ୍ରକୁ ଆମେ ଆଉ ଏତେ ଖିଆଲ କରିପାରିଲୁ ନାହିଁ। ତାପରେ ସେ ଲୋକ ଶୋଇଛି, ତାକୁ ଯାଇକରି ଉଠାଇଲେ, ସେ ଟିକେ ମାନ୍ଦୁ ମାରି ଦେଇଥିଲା ବୋଧେ, ତାକୁ ଟାଣି ଓଟାରି କରି ଝିକି କରି ବାହାର କଲୁ। ତାପରେ ବହୁତ ଲୋକଙ୍କର ଜିନିଷପତ୍ର ବି ରହିଗଲା, କିନ୍ତୁ ଲୋକଙ୍କୁ ସୁରକ୍ଷିତ ଜାଗାରେ ଉଦ୍ଧାର କରାଗଲା ଆଉ ତାକୁ ରଖିଲୁ।
ଆପଣଙ୍କର ସମୟ ଖରାପ ଚାଲିଛି, ପ୍ରତିକାର ପାଇଁ କିଛି କଲେଣି?
ଯେତେବେଳେ ଏ ଘଟଣା ଘଟିଗଲା, ତାପରେ ଘରେ ବି ଗୋଟେ ଭାବିଲେ ଏଇଟା ନିଶ୍ଚିତ ଭାବରେ କ'ଣ ଗୋଟେ ହେଇଥିବ। ମୋତେ ଶନିବାର ଦିନ, ଶୁକ୍ରବାର ରାତିରେ ଏ ଘଟଣା ହେଲା, ଶନିବାର ଦିନ ଗୋଟେ ଦିନ ମୁଁ ପହଞ୍ଚିଲି। ରବିବାର ଦିନ ସେପଟେ ଆମ ଗୋଟେ ଭୈରବୀ ମା ଅଛି, ମୁଁ ସେ ମା ପାଖରେ ଯାଇକରି ଗୋଟେ ପୂଜା ଅର୍ଚ୍ଚନା କଲି।
ଯେଉଁ ଚିତ୍ରକୋଣ୍ଡା ମାଓ ଗଡ଼ ଭାବରେ ଜଣାଯାଉଥିଲା, ଏବେ ମାଓ ମୁକ୍ତ ହେବାକୁ ଯାଉଛି। କେନ୍ଦ୍ର ସରକାର ଟାର୍ଗେଟ୍ ରଖିଛନ୍ତି ଯେମିତି ଏଇ ମାସ ଶେଷ ସୁଦ୍ଧା ଯେମିତି ମାଓ ମୁକ୍ତ ଅଭିଯାନକୁ କମ୍ପ୍ଲିଟ୍ କରିହେବ। ସତରେ କ'ଣ ଏ ସମ୍ଭବ? ଆଗକୁ ଯାଇକି ଚିତ୍ରକୋଣ୍ଡା ହେଇଗଲା ବା ମାଓ ଗଡ଼ ଗୁଡ଼ିକ ହେଇଗଲା, ଏସବୁ ମାଓ ମୁକ୍ତ ହେଇଯିବ?
ମାଓ ମୁକ୍ତଟା ସମ୍ପୂର୍ଣ୍ଣ ମୁକ୍ତ କାହିଁ ହେଲା ଭଳିଆ ମୋତେ ଲାଗୁନାହିଁ।
ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି।
ଚିତ୍ରକୋଣ୍ଡାରେ ମାଓବାଦୀ ଅଛନ୍ତି?
ପାଖାପାଖି ତ ନାହିଁ, ଦୂର ଦୂରକୁ ଅଛନ୍ତି।
କେତେ ମାଓବାଦୀ ଥିବେ?
ଏବେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ବର୍ଡ଼ର ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କିଛି ମାଓବାଦୀ ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି, କିଛି ଆନ୍ଧ୍ର, ତେଲେଙ୍ଗାନା ଆଡ଼ରୁ ମଧ୍ୟ ଆସୁଛନ୍ତି। କିନ୍ତୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଘଞ୍ଚ ଜଙ୍ଗଲ ଯେଉଁ ଅଛି, ଦୂର ପାଖାପାଖି ନାହିଁ, ବହୁତ ଦୂରରେ ସେମାନଙ୍କର ପ୍ରଭାବ ରହିଛି।
ଆପଣଙ୍କର କେହି ଆତ୍ମୀୟ, ଆପଣଙ୍କର କେହି ନିକଟ ସମ୍ପର୍କୀୟ କି ଆପଣ କାହାକୁ ଜାଣିଥିବା ଲୋକ ମାଓବାଦୀ ହେଇଛନ୍ତି?
ନାଇଁ, ମୋର ସମ୍ପର୍କୀୟ ଭିତରେ ତ କିଏ ନାହାନ୍ତି ମୋ ରିଲେଟିଭ୍ ଭିତରେ, କିନ୍ତୁ ମୋର ଗୋଟେ ସାଙ୍ଗ ଗୋଟେ ଥିଲା, ସୁଖଦେବ ବୋଲିକରି ତା ନାଁ। ସେ ଗୋଟେ ଏରିଆର କମାଣ୍ଡାଣ୍ଟ ଥିଲା। ସେଠି ଗୋଟେ ଝିଅ ସହିତ ତାର ଲଭ୍ ହେଇଗଲା। ସେ ଝିଅ ବି ମାଓବାଦୀ, ଇଏ ବି ମାଓବାଦୀ, ତାଙ୍କ ଭିତରେ ଗୋଟେ ଲଭ୍ ହେଇଗଲା। ଲଭ୍ ହେଇଗଲା ପରେ କ'ଣ ଭାବିଲେ କିଏ ଜାଣେ, ସେମାନେ ଆସିକରି ସରେଣ୍ଡର ହେଲେ। କାଳକ୍ରମେ ସିଏ ଆମ ରାଜନୈତିକ ଲୋକଙ୍କ ସହିତ ଯୋଡ଼ି ହେଇ ବର୍ତ୍ତମାନ ସେ ଆମର କାଲିମେଳା ବ୍ଲକ ଲ୍ୟାମ୍ପ ପ୍ରେସିଡେଣ୍ଟ ହେଇଛି।
ଆଚ୍ଛା, କେବେ ମାଓବାଦୀଙ୍କ ସହିତ ଫେସ୍ ଟୁ ଫେସ୍ ହେଇଛନ୍ତି?
2010-11 ବେଳକୁ ମନେ ହୁଏ, ରାତି 10ଟା, 9ଟା 10ଟା ହେଇଥିବ, ଆମ ଗାଁରେ ପଳେଇ ଆସିଲେ ସେମାନେ। ଆମ ଗାଁ ପାଖରେ ଗୋଟେ ଖଳାରେ ଥିଲେ। ତାଙ୍କୁ ଖବର ଦେଲେ। ଆମର ମାମୁଁ ଥିଲେ ଜିଲ୍ଲା ପରିଷଦ, ତାଙ୍କ ସହିତ ଆମେ ଯାଇଥିଲୁ। ଯାଇ ସେଠି ଭେଟଘାଟ ହେଇଥିଲୁ। ଆଉ ସେମାନେ କହିଥିଲେ, ଖାଇବା ପିଇବା ଆମକୁ ଦିଅ, ବ୍ୟବସ୍ଥା କରିଦିଅ।
2011ରେ ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ ମାଓବାଦୀମାନେ ଉଠାଇ ନେଇଥିଲେ। ଆପଣ ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ସୋସିଆଲ ୱାର୍କର କାମ କରୁଥିଲି। ଯେତେବେଳେ ଜିଲ୍ଲାପାଳ ବିନିଲ କ୍ରିଷ୍ଣା ଆମ ଜିଲ୍ଲାରେ ଜିଲ୍ଲାପାଳ ହେଇକରି ଆସିଲେ, ତାଙ୍କର ଗୋଟେ ଇଚ୍ଛା ଥିଲା ଜିଲ୍ଲାକୁ ଉନ୍ନତି କରିବି। ସେ ଆମେ ତ ଶୁଣୁଥିଲୁ, ସେ କେତେବେଳେ ବାଇକ୍ରେ ପଳାଇ ଯାଉଥିଲେ, କେତେବେଳେ କିଏ ଜାଣିନଥିବେ ଅଞ୍ଚଳ ଗସ୍ତ କରୁଥିବେ। ତାଙ୍କ ଗୋଟେ ବଡ଼ିଗାର୍ଡ଼କୁ ଧରିକି ସେ ଗସ୍ତ ଜାନ୍ତା ପାଇ ପାଖାପାଖି ଗୋଟେ ରାସ୍ତାରେ ତାକୁ ଗୋଟେ କଲଭେଟ କାମ ହେଉଥିଲା, ସେ ପାଖରୁ ତାକୁ ହଠାତ୍ ଆଟାକ୍ କଲେ, ଉଠେଇକି ନେଇଗଲେ। ଉଠେଇ ନେଲେ, ଚାଲି ଚାଲି ତାକୁ ପଟି, କଳା ପଟି ବାନ୍ଧିକରି ଚଲେଇ ଚଲେଇ ନେଲେ। ଆମେ ଯାହା ଟିକେ ଟିକେ ଜାଣିଛୁ।
ମାଓବାଦୀଙ୍କର ଚିନ୍ତାଧାରାକୁ ଆପଣ ସପୋର୍ଟ କରନ୍ତି? ବିକାଶର ସେମାନେ ପରିପନ୍ଥୀ ନା ସେମାନେ ଲୋକଙ୍କୁ ସାହାଯ୍ୟ କରୁଥିଲେ?
ଯେଉଁମାନେ ଦଲାଲ, ଯେଉଁମାନେ ଟାଉଟର, ଯେଉଁମାନେ ପୁଞ୍ଜିପତି, ଯେଉଁ ଲୋକଙ୍କୁ ଶୋଷଣ କରି ଯେଉଁ ଟଙ୍କା ଅର୍ଜନ କରିଥିବେ, ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଆଉ ସାଧାରଣ ଜନତାକୁ କେବେ ମଧ୍ୟ ହଇରାଣ କରିନାହାନ୍ତି ସେମାନେ। ସେ ଯେଉଁ ଦଲାଲ, ଯେଉଁମାନେ ଟାଉଟର, ଯେଉଁମାନେ ଫଟକାର, ସେମାନଙ୍କୁ ସେମାନେ ହଠାତ୍ ମାରିଦେଉଥିଲେ। ହଠାତ୍ ବି ତାଙ୍କୁ ମାରୁନଥିଲେ, ଥରେ ୱାର୍ଣ୍ଣିଂ ଦେବେ, ଦୁଇଥର ୱାର୍ଣ୍ଣିଂ ଦେବେ, ତିନିଥର ୱାର୍ଣ୍ଣିଂ ଦେବେ। ଏମିତି ୱାର୍ଣ୍ଣିଂ ଦେଲା ପରେ ଯଦି ସେମାନଙ୍କର କଥା ନ ମାନନ୍ତି, ତାହେଲେ ତାକୁ ସେମାନେ ଅଲଗା କ'ଣ ତାର ବ୍ୟବସ୍ଥା କରୁଥିଲେ।
ଆପଣ କେବେ ମାଓବାଦୀଙ୍କର ପ୍ରଜା କୋର୍ଟକୁ ଯାଇଛନ୍ତି?
ନାଇଁ, ମୁଁ ତ ପ୍ରଜା କୋର୍ଟରେ ଯାଇନାହିଁ। ମୋତେ ସେମିତି କିଛି କେବେ ଡକରା ହେଇନାହିଁ, ମୁଁ ଯାଇନାହିଁ।
ପ୍ରଜା କୋର୍ଟକୁ ଯେଉଁମାନଙ୍କୁ ଡକରା ହୁଏ ସେଇମାନେ ଯାଆନ୍ତି?
ହଁ, ଯାକୁ ଡାକନ୍ତି ସେମାନେ ଯାଆନ୍ତି।
ଗୋଟେ ଟାଇମ୍ରେ କୁହାଯାଉଥିଲା ଯେ ବିନା ମାଓବାଦୀଙ୍କର ସପୋର୍ଟରେ ଆପଣ କେହି ନିର୍ବାଚନ ଲଢ଼ିପାରିବେ ନାହିଁ, ଜିତିପାରିବେ ନାହିଁ। ଆପଣମାନଙ୍କ ଟାଇମ୍ରେ ଏମିତି କେବେ ଆପଣ ଅନୁଭବ କରିଛନ୍ତି ନାଇଁ ଆପଣଙ୍କୁ ଇଲେକ୍ସନ୍ ଜିତିବା ପାଇଁ ମାଓବାଦୀଙ୍କର ସପୋର୍ଟ ନେବା ପାଇଁ ପଡ଼ିବ?
ଚିତ୍ରକୋଣ୍ଡା ବ୍ଲକଟା ଗୋଟିଏ ଟର୍ମଟା ଟୋଟାଲ ଇଲେକ୍ସନ୍ ହେଲା ନାହିଁ ମାଓବାଦୀ ଭୟରେ। ଆଉ ସେତେବେଳେ ଆମ ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁଟା କହୁଥିଲେ, ସେ ଅଞ୍ଚଳ ଲୋକ ଯେଉଁ ପ୍ରେସିଡ଼ିଂ ଅଫିସର ଯେଉଁମାନେ ଭୋଟ ଅଧିକାରୀମାନେ ଯେଉଁ ଇଲେକ୍ସନ୍ ସମୟରେ ଯିବା ପାଇଁ ଡରୁଥିଲେ, ତାଙ୍କର ବୁଥ୍ ଭୋଟ ବୁଥଟାକୁ ନେଇଯାଉଥିଲେ, ଭୋଟ ପେଡ଼ିଟାକୁ ଭୋଟ ଦେବାକୁ ଗଲେ ତାକୁ ମାରିଦେବେ, ଏ କଥା ମଧ୍ୟ କହୁଥିଲେ।
ତା ପଛରେ କ'ଣ ଉଦ୍ଦେଶ୍ୟ ଥିଲା?
ସେମାନେ ସମ୍ପୂର୍ଣ୍ଣ ସରକାରକୁ ବିରୋଧ କରୁଥିଲେ। ଆଜି ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରୁନଥିଲା। ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କଥା କହୁଛି, ଆଜି ବି ଆମର ଏମିତି ଜାଗା ଅଛି ସେଠି ଲୋକ ନାଳ ପାଣି ପିଉଛନ୍ତି, ସରକାରୀ ଯୋଜନା ଠିକ୍ ଭାବରେ ଉପଲବ୍ଧ ହେଇପାରୁନାହିଁ।
ଆପଣ ଜନପ୍ରତିନିଧି, ଆପଣ ଜଣେଇ ନାହାନ୍ତି ସରକାରଙ୍କୁ ଯେ ଏମିତି ଗୋଟେ ଜାଗା ଅଛି, ଆପଣ ଯାଇକି ଦେଖନ୍ତୁ ବୋଲି?
ଆମେ ନିଶ୍ଚିତ ଭାବରେ ବାରମ୍ବାର ଜଣେଇଛୁ। ମୁଁ ଯେତେବେଳେ ମୁଁ ତ ମୋର ଆରମ୍ଭ ହେଲା ରାଜନୀତିକ କ୍ୟାରିୟର, ୱାର୍ଡ଼ ମେମ୍ବର ପ୍ରଥମ, ତାପରେ ଯାଇ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ, ତାପରେ ଯାଇକରି MLA। ମୁଁ ସରପଞ୍ଚ ଥିଲାବେଳେ କେତେଥର ପଞ୍ଚାୟତ ସମିତି ବୈଠକରେ ଉପସ୍ଥାପନ କରିଛି, ଜିଲ୍ଲା ପରିଷଦ ବୈଠକରେ ଉପସ୍ଥାପନ କରିଛି, ପୁଣି ଯେତେବେଳେ ଯେଉଁ MLA ହେଲା ପରେ ମଧ୍ୟ, ବିଧାୟକ ହେଲା ପରେ ମଧ୍ୟ ମୁଁ ସମସ୍ତ ମନ୍ତ୍ରୀ ସହିତ ମଧ୍ୟ ଆଲୋଚନା କରିଛି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛି, ମୁଁ ଚିତ୍ରକୋଣ୍ଡା କଥା, ବିଚ୍ଛିନ୍ନାଞ୍ଚଳ କଥା କହିଛି।
ଆପଣଙ୍କ ପାଖରେ ତ ଫଣ୍ଡିଂ ଅଛି ନା, ଆପଣଙ୍କ ଫଣ୍ଡ ୟୁଜ୍ କରିକିରି ଆପଣ ଡେଭଲପମେଣ୍ଟ କରିପାରିବେନି?
ପାଖାପାଖି 100 କିଲୋମିଟର ସର୍କଲ ଭିତରେ ଆମର ନିର୍ବାଚନ ମଣ୍ଡଳୀ। ସିଆଡ଼େ ଆପଣ ଦେଖିବେ ଚିତ୍ରକୋଣ୍ଡା ସିଲେରୁ ଇଆଡ଼େ ଆସି ଆମର ଗୋବିନ୍ଦପାଲି ପାଖାପାଖି ବୈପାରିଗୁଡ଼ା ପର୍ଯ୍ୟନ୍ତ ପହଞ୍ଚିଛି। ଏତେ ଦୂରକୁ ଗୋଟେ ବିଧାୟକ ପାଣ୍ଠି, ଏବେ ଆଗରେ 3 କୋଟି ଥିଲା, ଏବେ କ'ଣ 5 କୋଟି ବୋଲି କହୁଛନ୍ତି। ଏ 5 କୋଟି କ'ଣ ହେବ? କେତେ ଏରିଆ ଆପଣ ଦେଇପାରିବେ?
ଆପଣଙ୍କ ପାର୍ଟି ସରକାରରେ ନାହାନ୍ତି, ଆପଣ ନିଜକୁ ଅସହାୟ ଭାବନ୍ତି କି? ଆପଣ ଚାହାନ୍ତି ଲୋକଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ କରିବାରେ ଆପଣ ଅସମର୍ଥ ରୁହନ୍ତି କି?
ନିଶ୍ଚିତ ଭାବରେ ଯେଉଁ ଆମେ ବିରୋଧୀ ଦଳର ବିଧାୟକ, ଆମେ ସରକାରକୁ ଭରସା କରୁଛୁ, ସରକାର ଉପରେ ନିର୍ଭର କରୁଛୁ। ଆମେ CMSR fund ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆମେ ଦେଇଛୁ, କିନ୍ତୁ ସେ ଫଣ୍ଡ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସରକାରୀ ଦଳର ବିଧାୟକମାନଙ୍କୁ 2-2 କୋଟି ଫାଷ୍ଟ ପେଜ୍ରେ ଦେଇ ସାରିଲେଣି, କିନ୍ତୁ ଆମର ଯେତିକି ବିରୋଧୀ ଦଳ ବିଧାୟକମାନଙ୍କୁ ଆମକୁ ଦେଇନାହାନ୍ତି।
2018ରେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେଲା, ଏହା ପରେ କେମିତି ଆପଣଙ୍କ ଅଞ୍ଚଳର ଡେଭଲପ୍ ହେଇଛି?
ନିଶ୍ଚିତ ଭାବରେ ଯେତେବେଳେ ବି ଗୁରୁପ୍ରିୟା ସେତୁଟା ଗୋଟେ ବନ୍ଧନରେ ବାନ୍ଧିଲା ଭଳିଆ ସେ ବ୍ରିଜଟା ଯେତେବେଳେ ହେଲା, ବହୁତ ବିଚ୍ଛିନ୍ନାଞ୍ଚଳ ଲୋକ ବହୁତ ହଇରାଣ ହରକତ ହେଉଥିଲେ। ଲଞ୍ଚ ଉପରେ ନିର୍ଭର କରୁଥିଲେ, ଡଙ୍ଗା ଉପରେ ନିର୍ଭର କରି ଯାଉଥିଲେ, କିଛି ଲୋକଙ୍କର ପ୍ରାଣ ମଧ୍ୟ ଚାଲି ଯାଇଥିଲା। ଗୁରୁପ୍ରିୟା ସେତୁ ହେଲା ପରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ମଧ୍ୟ ହେଇଛି, ମୁଁ ନାଇଁ ବୋଲି କହୁନାହିଁ, ହେଇଛି, କିନ୍ତୁ ଆହୁରି ଅନେକ ହେବାର ଅଛି।
ଗୁରୁପ୍ରିୟା ସେତୁକୁ ଛାଡ଼ିଦେଲେ ଆଖି ଦୃଶ୍ୟ ସେମିତି କ'ଣ ବଡ଼ କାମ ମାଲକାନଗିରିରେ ହେଇଛି ଯାହାକୁ ନେଇକି ଲୋକମାନେ ଗର୍ବ ଅନୁଭବ କରିବେ, ନାଇଁ ମାଲକାନଗିରିରେ ଆମର ଏଇ ଜିନିଷ ଅଛି?
ମୋ ଆଖି ନଜରରେ ସେମିତି କିଛି ଆଉ ଗୁରୁପ୍ରିୟା ସେତୁ ପରେ ଆଉ ଆଖି ଦୃଶ୍ୟା କାମ ସେମିତି କିଛି ମୋ ନଜରରେ ନାହିଁ।
ମଙ୍ଗୁବାବୁ, ରାଜ୍ୟସଭା ନିର୍ବାଚନ ଏଥରକ ବହୁତ ଚର୍ଚ୍ଚାରେ ରହିଲା, କ୍ରସ୍ ଭୋଟିଂ ହେଲା, ଯାହାକୁ ନେଇକି ବହୁତ ସାରା ତମ୍ବି ତୁଫାନ ହେଲା। ଆପଣଙ୍କୁ କେହି କ୍ରସ୍ ଭୋଟିଂ ପାଇଁ ଅଫର କରିଲେନି?
ଭାଇ, ସେ କଥା କୁହ ନାହିଁ। 3-4ଟା ଗ୍ରୁପ୍ ଆମ ସହିତ ଆସି କଥା ହେଇଛନ୍ତି, ଆଉ ସବୁ ଲୋକ କହୁଥିଲେ ଆମ ଦିଲ୍ଲୀପ ରାୟ ଲୋକ।
କ'ଣ କହୁଥିଲେ ସେମାନେ?
ଆସିଥିଲେ, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ। ଆଉ ଭାଇ, ଦିଲ୍ଲୀପ ରାୟକୁ ଆପଣମାନେ ସମର୍ଥନ କରନ୍ତୁ, 15 କୋଟି ଟଙ୍କାର ଅଫର୍ ମଧ୍ୟ ଦେଇଥିଲେ।
କ'ଣ ପ୍ରଲୋଭନ?
କିନ୍ତୁ ଆମ ସେଠି କୋରାପୁଟିଆ ଭାଷା ଅଛି, ମାଇଜି ଟକିର କଷାକେ ମନୁଷ ପିଲାର ଭାଷା। ମାଇଜି ଟକିର କଷା ମାନେ ଆମର ସେପଟେ କଷା ମାନନ୍ତି। ଏଠି ଗୋଟେ ମାଇ, ଗୋଟେ ସ୍ତ୍ରୀ ଲୋକକୁ କଷା ନଥିଲେ ତାକୁ ସୁନ୍ଦର ନାହିଁ। ଆଉ ଅଣ୍ଡରା ପିଲାର ଭାଷା ଯଦି ଥିବ ନାହିଁ ବୋଲେ ସେ ମନୁଷ୍ୟ ପିଲା ନାହିଁ, ଆମର ସେପଟେ କହିବେ। ଭାଷା ଯେଉଁଟା ଦେଲୁ ମାନେ ଆମେ ଭାଷା ଦେଲୁ ମାନେ ସେ ମରିଯିବି ପଛେ ଆମେ ସେ ଭାଷାକୁ ଓହରିବୁ ନାହିଁ। ଯେଉଁଟାକି ଆମେ ଆମର ମାନ୍ୟବର PCC ସଭାପତିଙ୍କୁ ଆମେ ଭାଷା ଦେଇଥିଲୁ, ଜବାବ ଦେଇଥିଲୁ, ଆମେ କୌଣସି ମତରେ କ୍ରସ୍ ଭୋଟିଂ ହେବୁ ନାହିଁ କି ଆମେ ଦଳ ବିରୋଧୀ କାମ କରିବୁ ନାହିଁ କି ଆପଣଙ୍କର ନିର୍ଦ୍ଦେଶକୁ ଆମେ ଅବମାନନା କରିବୁ ନାହିଁ। ଯେଉଁ ଭାଷା ଦେଇଥିଲୁ ସେ ଭାଷା ଆମେ ଆଉ ଟଳିଲୁ ନାହିଁ।
ମଙ୍ଗୁ, ଆପଣ ଆକ୍ଟିଂ ଶିଖିଛନ୍ତି କି? ଶିଖିଛନ୍ତି?
ଆକ୍ଟିଂ ଆମେ କରିବୁ, ନାଚିବୁ।
SCB ଅଗ୍ନିକାଣ୍ଡ ଘଟଣାକୁ ନେଇକି ବିଧାନସଭା ବାହାରେ କୋକେଇରେ ମୁଣ୍ଡ ରଖି ଆପଣ ଯେଉଁ କାନ୍ଦିଲେ, ବହୁତ ଭାଇରାଲ ହେଇଥିଲା। ସତରେ ମଙ୍ଗୁ ଖିଲ ଆକ୍ଟିଂ ଜାଣିଛନ୍ତି, ନ୍ୟାଚୁରାଲ ଲାଗୁଥିଲା।
ନାଇଁ, ଏଟା ଆକ୍ଟିଂ ନଥିଲା। ଆମେ ଯେତେବେଳେ ଡ୍ରାମା କରୁଥିଲୁ କ'ଣ ସେଇଟା ଗୋଟେ ଆକ୍ଟିଂ କରୁଥିଲୁ, କିନ୍ତୁ ଏଇଟା ଆକ୍ଟିଂ ନଥିଲା।
ଏଇଟା କ'ଣ ଥିଲା?
ପ୍ରକୃତରେ ମୋ ଛାତି ଭିତରୁ ବା ହୃଦୟରୁ ମୋ କୋହ ଭରା କାହାଣୀ ମାନେ ବାହାରି ପଡ଼ିଥିଲା। ଓଡ଼ିଶାର ବଡ଼ ମେଡ଼ିକାଲ ହେଉଛି SCB medical. ସେଠି ଆନ୍ଧ୍ରରୁ, ଛତିଶଗଡ଼, ତେଲେଙ୍ଗାନା, ସବୁ ଅଲଗା ରାଜ୍ୟ, ବିଭିନ୍ନ ରାଜ୍ୟରୁ ଲୋକ ଚିକିତ୍ସିତ ପାଇଁ ଆସନ୍ତି। ଯଦି ଗୋଟେ ଲୋକ ଚିକିତ୍ସିତ ହେବା ପାଇଁ ଆସିକରି ଯଦି ପ୍ରାଣ ହରାଏ, 13 13 ଜଣ ଲୋକ ଯଦି ମରିଯିବେ, ଏଇଟା ଭୁଲ କାହାର? ଏଇଟା ଦାୟୀ କିଏ? କାହାର ଅବହେଳା ଯୋଗୁଁ ଏତିକି ହେଇଛି? କ'ଣ ପାଇଁ ସର୍ଟ ସର୍କିଟ୍ ହେଲା? ଏତେ ହଜାର ହଜାର ଲୋକ ରହୁଛନ୍ତି, ତାକୁ କାହିଁକି ତଦନ୍ତ କରାଯାଇନଥିଲା ସେଠି? ଏସବୁକୁ ଭାବିଲା ବେଳକୁ ଏଇଟା ଆପଣଙ୍କର ଆଖିରୁ ମଧ୍ୟ ଲୁହ ବାହାରି ପଡ଼େ।
SCB ଅଗ୍ନିକାଣ୍ଡ ଘଟଣାକୁ ନେଇକି ତ ସରକାର କହୁଛନ୍ତି ଆମେ ଷ୍ଟେପ୍ ନେଇଛୁ, ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ତାପରେ ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
କାହାକୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ତଳତଳିଆ କର୍ମଚାରୀ ଯିଏକି ପିଅନ, ଚପରାଶି। ଆମେ ଦାବି କରିଥିଲୁ ଯେ ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ, ସେ ଅଯୋଗ୍ୟଟା। ଆହୁରି ଯେଉଁ 13 ଜଣ ମରିଛନ୍ତି, ସେ ମୃତକକୁ ପରିବାରଙ୍କୁ 1 କୋଟି ଲେଖାଏଁ ଅନୁକମ୍ପା ରାଶି ଦିଅ, ଏଇଟା ଆମର ଦାବି ଥିଲା।
ମଙ୍ଗୁବାବୁ, ଆପଣ ଯେଉଁ ପ୍ରତିବାଦ କରନ୍ତି, ୟା ପଛର କାହାଣୀ ଟିକେ ମୁଁ ଜାଣିବି। ଏସବୁ କନସେପ୍ଟ ଆଇଡ଼ିଆ କିଏ ଦିଅନ୍ତି ଯେ ଆଜି ଆମେ ଏଇ ଢଙ୍ଗରେ ପ୍ରତିବାଦ କରିବା, କିଏ କ'ଣ କରିବ, ଏସବୁ କେତେବେଳେ ଆପଣ ଡିସାଇଡ୍ କରନ୍ତି?
ସେଇଟା ଯେତେବେଳେ ଆମର ସିନିୟର ଲିଡର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଆଲୋଚନା ହୁଏ ଯେ ଆଜି କେଉଁ ଢଙ୍ଗରେ ସରକାରକୁ ଘେରିବାର ଅଛି କି ଦାବି ଉପସ୍ଥାପନ କରିବାର ଅଛି।
ଘେରିବେ, ଆପଣ ସିଏଲପି ଲିଡରକୁ ଛାଡ଼ିଦେଲେ ଆଉ କାହାକୁ ବେଶୀ ମାନନ୍ତି ବିଧାୟକଙ୍କ ଭିତରେ?
ତାରା ବାହିନୀପତି ଆମ ଗୁରୁ ବୋଲି ମୁଁ ମାନେ ତାକୁ।
ଆପଣ ପ୍ରତିବାଦ କରିଥିଲେ କିଛି ମନ୍ଥ ଆଗରୁ, କଳା ସାର୍ଟ ପିନ୍ଧିଥିଲେ, ପେଁକାଳି ବଜେଇଥିଲେ। ଆପଣଙ୍କୁ କ'ଣ ପେଁକାଳି ବଜେଇ ଆସେ? ଆସେ?
ବଜେଇବି।
କୋଉଠୁ ଶିଖିଛନ୍ତି ଆପଣ?
ନା, ମୁଁ ପିଲାବେଳୁ ବଇଁଶୀ ବଜାଏ, ବଇଁଶୀ ବଜାଇବାର, ମୁଁ ପେଁକାଳି ବଜାଇବାର ଫୁଙ୍କିଲି ସେଇଦିନ, ସେ ଯେଉଁ ପେଁକାଳି ବଜାଇଦେଲି, ନାଗିନ ଫୁଙ୍କିଦେଲି। ମାନ୍ୟବର ବାଚସ୍ପତି ମହୋଦୟ ବସୁଛନ୍ତି, ତାର ପଡ଼ିୟମ ତଳେ ଫୁଙ୍କିଲୁ ପେଁକାଳି, ନାଗିନ ଫୁଙ୍କିଦେଲୁ, ଫୁଙ୍କିଲି ତ ନାଗିନ ଆଉ।
ଆଚ୍ଛା, ଆପଣ ବିଧାନସଭାରେ ଯେମିତି ମୁଡ୍ରେ ରୁହନ୍ତି, ଘରେ ବି ସେମିତି ମୁଡ୍ରେ ରୁହନ୍ତି?
ଏବେ ବି ଆପଣ ମୋତେ ଦେଖିବେ, ଯେତେବେଳେ ବି ମୋର ହସ ହସ ମୁହଁ। ମୁଁ ଗୋଟେ ଗୋଟେ ଲୋକ ଥିବେ, ସତେ କି ଲକ୍ଷେ ଟଙ୍କା ହଜାଇଲା ପରେ ହୁଁ ହେଇକି ଥିବେ, କିନ୍ତୁ ମୋ ପାଖରେ ସେଇଟା ନାହିଁ। ମୁଁ ସମସ୍ତଙ୍କ ସହିତ ହସ ଗମାତ, ମଜା ମଜଲିସ, ଥଟ୍ଟା ମଜା, ବାସ୍।
ଆପଣ ବିଧାୟକ ହେଲା ପରେ ଚିତ୍ରକୋଣ୍ଡା କେତେ ବଦଳିଛି?
ମୁଁ କିଛି ତ ସେମିତି କିଛି ଆଖି ଦୃଶ୍ୟ ବଦଳି ନାହିଁ, ବଦଳି ନାହିଁ। କାହିଁକି ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, ବିଧାନସଭାରେ କଥା ଉଠାଉଛି, ମୁଁ କୋଶ୍ଚିନ୍ କରୁଛି।
ମୁଁ ପଚାରିବାର ଅର୍ଥ ହେଉଛି, 5 ବର୍ଷ ପରେ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବେ ଯେ ମୁଁ ଆପଣଙ୍କ ପାଇଁ ଏଇଆ କାମ କରିଛି, ମୋତେ ଭୋଟ ଦିଅ ବୋଲି, ସେ ଜାଗାରେ ଆପଣଙ୍କ ପାଖରେ କେଉଁ ଲିଷ୍ଟ ଥିବ? ଆପଣ ତ ତାଙ୍କୁ କହିବେନି ମୁଁ ସରକାରୀ ଦଳର ବିଧାୟକ ନୁହେଁ, ସେଥିପାଇଁ କାମ କରିପାରିଲି ନାହିଁ। ଆପଣ ତ ଏଇ କଥା କହିବେନି ନା। ଆପଣ ତ କିଛି କହିବେ ଯେ ମୁଁ ଆପଣଙ୍କ ପାଇଁ ଏଇସବୁ କାମ କଲି, ମୋତେ ଭୋଟ ଦିଅ ବୋଲି।
ନାଇଁ, କାମ ତ ହେଇଛି, କିଛି କିଛି ହେଇଛି ଆମ ପିରିୟଡ଼ରେ ଯାହା ବି ହେଇଛି, ସେଟା ତ ଆମେ ତ ଜାଣିଛୁ। କିନ୍ତୁ ଆଉ ତ ବାକି ରହିଲା, ଏ ଯେ ଯେତିକି ଦିନ ବି ବାକି ରହିଲା, ସେତିକି ଦିନ ଆମ ସମୟ ସୀମା ଭିତରେ ଆମେ ଯେତିକି ପାରିବୁ, ଆମେ ମୁଁ ଯେତିକି ଚେଷ୍ଟା କରିବି ମାନେ କିଛି କାମ କରିବା ପାଇଁ।
କୁହାଯାଏ କୋଟିଆ ଭଳି ଆପଣଙ୍କ ଅଞ୍ଚଳର କିଛି ଜାଗାକୁ ଆନ୍ଧ୍ର ଆଖେଇଛି, ଏକଥା ସତ କି?
ନିଶ୍ଚିତ।
ଏବଂ ସେ ଜାଗାମାନଙ୍କୁ ଯେମିତି ଆନ୍ଧ୍ରକୁ ଟେକି ଦିଆଯିବ ନାହିଁ, ତା ପାଇଁ ଆପଣ କ'ଣ କରିଛନ୍ତି?
ନିଶ୍ଚିତ। ଏବେ ଦେଖନ୍ତୁ, ଆମ ଧୂଳିପୁଟ ପଞ୍ଚାୟତର ଗୋଟେ ଜୁଙ୍ଗଡାଙ୍ଗ ବୋଲି ଗୋଟେ ଜାଗା ଅଛି। ସେଇ ଅଞ୍ଚଳ କିଛି ପୁରା ସମ୍ପୂର୍ଣ୍ଣ ଆନ୍ଧ୍ର ବର୍ଡ଼ର ଭିତରେ ରହିଛନ୍ତି। ଆନ୍ଧ୍ର ବର୍ଡ଼ର ଭିତରେ ଆନ୍ଧ୍ରର ଫେସିଲିଟି, ଆନ୍ଧ୍ର ସରକାରର ଫେସିଲିଟି ଆଉ ଆମ ଓଡ଼ିଶା ସରକାରର ଫେସିଲିଟି ବହୁତ ତଫାତ। ସେଠି ଗୋଟେ ଗୋଟେ ବୁଢ଼ାବୁଢ଼ୀ ଭତ୍ତା ସେମାନେ 3000 ନା 3500 ଟଙ୍କା ଦେଉଛନ୍ତି। ଏଠି ତ ଆମର 1000 ଟଙ୍କା। ଏମାନେ ଘୋଷଣା କଲେ 3500 ଟଙ୍କା ଦେବୁ ବୋଲି ଘୋଷଣା କଲେ, କିନ୍ତୁ 80 ବର୍ଷ ପୁରିଲେ ଯାଇକି ସେ 3500 ଟଙ୍କା ପାଇବେ। କେଉଁ ଲୋକ ଆଜିକାଲି 80 ବର୍ଷ ବଞ୍ଚୁଛନ୍ତି କି? ତାଙ୍କର ଚାଉଳ, ତାଙ୍କର ପଞ୍ଚାୟତ ଜରିଆରେ ଯେଉଁ ଯେଉଁ ଜିନିଷ ଦେବା କଥା, ଯେଉଁଭଳି ଭାବରେ ଅଙ୍ଗନବାଡ଼ି ସ୍କୁଲ ଏମାନଙ୍କୁ ଯେଉଁ ଶିକ୍ଷା ଦେବା କଥା ବା ଅଙ୍ଗନବାଡ଼ିରେ ଖାଇବା ଦେବା କଥା କି ସ୍କୁଲରେ ଖାଇବା ଦେବା କଥା, ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯୋଜନା ଯେଉଁ ଆନ୍ଧ୍ରରେ ଇଏ କରୁଛନ୍ତି, ତା ତୁଳନାରେ ଆମ ଓଡ଼ିଶାରେ ଏତେ ନାହିଁ।
ଓଡ଼ିଶା ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି କି? ଏବେ ପର୍ଯ୍ୟନ୍ତ ହେଲେଣି କି?
ହୁଁ, ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ଗାଁରେ ସେ ଯେଉଁ ସେ ଅଞ୍ଚଳରେ, ସେ ଅଞ୍ଚଳ ଯେଉଁଟା କହିଲି ଜୁଙ୍ଗଡାଙ୍ଗ ବା ଦୋଳିପୁଟର କିଛି ଅଞ୍ଚଳ ଅଛି, ସେମାନେ ଆନ୍ଧ୍ର ଫେସିଲିଟି ପାଉଛନ୍ତି, ଓଡ଼ିଶା ଫେସିଲିଟି ପାଉଛନ୍ତି। କିନ୍ତୁ ଆନ୍ଧ୍ରରୁ ଅଧିକା ଫେସିଲିଟି ପାଉଛନ୍ତି।
ଭୋଟ କୋଉଠି ଦିଅନ୍ତି?
ବଟ୍ ଆମର ଓଡ଼ିଶାରେ ହିଁ ଦିଅନ୍ତି।
ଆପଣ ସେ ଜାଗାକୁ ଯାଇକି କେବେ ପଚାରିଛନ୍ତି ଯେ ଆପଣ ଓଡ଼ିଶାରେ ରହିବାକୁ ପସନ୍ଦ କରୁଛନ୍ତି ନା ଆନ୍ଧ୍ରରେ?
ମୁଁ ମୁଁ ଯାଇନାହିଁ ତା ଏବେ ଏ ବିଧାନସଭା ଚାଲିଛି, ଏ ବିଧାନସଭା ସରିଲେ ସେ ଅଞ୍ଚଳ ଗସ୍ତ କରିବା ପାଇଁ ମୁଁ ଗୋଟେ ଯୋଜନା ରଖିଛି।
ଆପଣ ବହୁତ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛନ୍ତି। ଆପଣ ଦଶମ ଶ୍ରେଣୀରେ ବହୁତ ହୋଇ ପଢ଼ୁଥିଲେ ଓ ଆପଣଙ୍କର ବାପା ଚାଲିଗଲେ। ବାପାଙ୍କୁ କ'ଣ ହେଇଥିଲା?
ବାପାଙ୍କ, ଆମେ ଛୋଟ ଥିଲୁ ସେଇ ସମୟରେ, ଗୋଟେ ବ୍ୟାଧି ବୋଲି କହିବେ ଆମର ସେପଟେ, ପେଟ ରୋଗ, ପେଟର ବଥା ହେବ। ମୁଁ ହଷ୍ଟେଲରେ ଥିଲି, ପଦ୍ମଗିରି ହାଇସ୍କୁଲ ଯେତେବେଳେ ହଷ୍ଟେଲରେ ଥିଲି, ସେ ହଷ୍ଟେଲରେ ଥିଲାବେଳେ ଆମ ବାପା ମରିଗଲେ।
କେତେ ଏଜ୍ ହେଇଥିଲା ଆପଣଙ୍କୁ?
ମୁଁ ସେତେବେଳେ ପଢ଼ୁଥିଲି, 10th ପଢ଼ୁଥିଲି, ଏମିତି 10-12 ବର୍ଷ ହେଇଥିବ, ଛୋଟ ଥିଲୁ ଆଉ।
ସେ ସମୟ କେମିତି ଥିଲା? ବାପା ଘର ଚଳଉଥିଲେ, ତାପରେ ଘର କେମିତି ଚଳିଲା?
ମକାକୁ ଗୋଟେ ଗୋଟେ ଦିନ ମକାକୁ ସିଝାଇ କରି ଦିଅନ୍ତି ଆମେ ଖାଇବାର। ଦେଖ, ସେତେବେଳେ ଖାଇବାଟା ମୋତେ କେତେ ପରିସ୍ଥିତି ଥିଲା।
ଗୋଟେ ଓଳି ଖାଇବୁ, ଆଉ ଉପର ଉପର ଓଳି ପାଇଁ ପେଜ ଥିବ, ମାଣ୍ଡିଆ ପେଜ। ଗୋଟେ ଗୋଟେ ଦିନ ମାଣ୍ଡିଆ ପେଜ ବି ଆମେ ଚାରି ଭାଇ ଭଉଣୀ ଚିକା ଟଣା ହେଇକିରି ପିଇଦେବେ। କିଏ ଯାକ ଅଧିକା ମିଳିଲା ସେ ପିଇଦେବେ। ଏଭଳିଆ ପରିସ୍ଥିତି ବି ଥିଲା ସେତେବେଳେ।
ଘର କେମିତି ଚଳୁଥିଲା? ପଇସା କୋଉଠୁ ଆସୁଥିଲା?
ସ୍କୁଲରେ ପଢ଼ିଲା ବେଳେ ବି ମୁଁ କାମ କରିବାର। ସ୍କୁଲ ଛୁଟି ହେବ ନାଇଁ କି, ସେ ସମୟରେ ଆମର ସେ ଅଞ୍ଚଳରେ ବାଉଁଶ କଟିଂ ହେବ। ବାଉଁଶ ମାନେ ବଡ଼ ବଡ଼ ପାହାଡ଼ ଅଛି, ସେ ପାହାଡ଼ରେ ବାଉଁଶ କଟିଂ ହେବ। ବାଉଁଶ କାମକୁ ମଧ୍ୟ ମୁଁ ଯାଇଥିଲି, କ୍ୟାମ୍ପ ଯାଇ।
ଆପଣ କେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବେ?
ମୁଁ 10th ଯାଏଁ ପଢ଼ିଲି।
ତାପରେ ପଢ଼ିଲେ?
ନାଇଁ।
ଆପଣଙ୍କ ନାଁଟା ବହୁତ ନିଆରା, ମଙ୍ଗୁ। ମଙ୍ଗୁ ନାଁ କିଏ ଦେଲେ ଆପଣଙ୍କର?
ଆମର ଗୋଟେ ଆଦିବାସୀ ପରମ୍ପରାରେ ଅଛି, ଯେଉଁ ବାର ଦିନ ଯିଏ ଜନ୍ମ ହେବ ତାକୁ ସେମିତି ସେ ଗାଁ ମାନେ ବାର ଅନୁସାରେ, ବାର ତିଥି ଅନୁସାରେ ତାକୁ ନାଁ ଦିଅନ୍ତି। ଆଉ ମା କୁହନ୍ତି, ଏ ମଙ୍ଗଳବାର ଦିନ ଜନ୍ମ ହେଇଛି। ଜନ୍ମ ହେଇଛି। ମୋର ଜନ୍ମବାର ହେଉଛି ମଙ୍ଗଳବାର। ସେଥିପାଇଁ ମୋତେ ମଙ୍ଗଳା ବୋଲୁଥିଲେ ଆଗରେ, ମଙ୍ଗଳା ଡାକୁଥିଲେ, କିନ୍ତୁ ସର୍ଟ ନାଁ ହିସାବରେ ମଙ୍ଗୁ ଡାକିଲେ।
ମଙ୍ଗୁ
ଆଉ ଆମର ସେଭଳି ବୁଧବାର ଦିନ ଯିଏ ଜନ୍ମ ହେବ ତାକୁ ବୁଦ୍ରା, ନହେଲେ ଝିଅ ପିଲା ହେଲେ ବୁଦ୍ରି, ପୁଅ ପିଲା ହେଲେ ଯଦି ମଙ୍ଗଳବାର ଦିନ ପୁଅ ପିଲା ଯେଉଁ ଜନ୍ମ ହେଲା ମଙ୍ଗଳା କି ମଙ୍ଗୁ, ଆଉ ଝିଅ ପିଲା ହେଲେ ମଙ୍ଗଳୀ, ଏମିତି ବି ଦିଅନ୍ତି। ଶୁକ୍ରବାର ଦିନ ଜନ୍ମ ହେଲେ ଶୁକ୍ରା। ଏବେ ଗୋଟେ ଶୁକ୍ରୁ ଶୁକ୍ରୁ ବୋଲି ଗୋଟେ ମାଓବାଦୀ ଯେଉଁ ଆତ୍ମସମର୍ପଣ କଲା, ଏମିତି ଶୁକ୍ରା ଶୁକ୍ରୁ ଆମର ସେପଟେ କହିବେ।
ସେ ଶୁକ୍ରବାର
ଆଉ ଝିଅ ପିଲା ଯଦି ଜନ୍ମ ହେଇଥିଲେ ତାକୁ ଶୁକ୍ରୀ।
ଆଚ୍ଛା, ମନରେ କ'ଣ ଅଫସୋସ ଅଛି?
ଏମପି ହେବାର ଅବସୋସ ଅଛି।
ଆଚ୍ଛା, ଆପଣଙ୍କ ଇଚ୍ଛା ଥିଲା ଏମପି ହେବା ପାଇଁ?
ନାଇଁ, ଏବେ ଅଛି ଏମପି ହେବା ପାଇଁ। ମୋର ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି ନା, ୱାର୍ଡ଼ ମେମ୍ବର, ତାପରେ ସରପଞ୍ଚ, ତାପରେ ଜିଲ୍ଲା ପରିଷଦ, ତାପରେ ବିଧାୟକ। ଏବେ ଏମପି ପାଇଁ ମୋର ଅଫସୋସ ଅଛି।
ମାନେ କ'ଣ ଆମେ ଏବେ ଏଇଆ ଧରିକି ଚାଲିବୁ, ନେକ୍ସଟ ଇଲେକ୍ସନରେ ମଙ୍ଗୁ ଖିଲ ଏମପି ସିଟ୍ ପାଇଁ ଛିଡ଼ା ହେବେ?
ଦାବିଦାର। ଲୋକଙ୍କ ସେବା ଯଦି କରିବ, ତୁମେ ଆପେ ଆପେ ଯେକୌଣସି ଜିନିଷ ଚାହିଁବ ସେଟା। ମୋତେ ଏମପି ହେବାକୁ ଇଚ୍ଛା ଅଛି।
ବେଷ୍ଟ ୱିଶେସ୍ ଆପଣଙ୍କୁ। ଏମିତି ସବୁବେଳେ ହସୁଥାନ୍ତୁ, ଆପଣଙ୍କ ମୁହଁରେ ହସ ଥାଉ। ଅନେକ ଜାଗାରେ ବାଧା ବିଘ୍ନ ବି ଅଛି, ଏସବୁକୁ ମାତ ଦେଇ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ।